ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାରୱାଡ଼ି ଷ୍ଟାଇଲ୍ ଗୋଟେ ସୋୟାବିନ୍ ବଡ଼ି ରେସିପି। ଦେଖନ୍ତୁ, ଏଠି ଗରମ ପାଣି ମୁଁ ନେଇଯାଇଛି ଅଲରେଡ଼ି। ଗରମ ପାଣିରେ ଟିକେ କ'ଣ କରିବା, ଆମେ ହାଲକାରେ ଟିକେ ଲୁଣ ଦେଇଦେବା। ଆଉ ତାପରେ କ'ଣ କରିବା କି ସୋୟା ବଡ଼ିକି ସବୁ ଯାକ ଦେଇଦେବା ଏଇଠି। ଦେଖନ୍ତୁ, ଏଇଠୁ ସୋୟା ବଡ଼ି ସବୁ ଦେଇଦେବା ଏଇଠି। ତ ଆପଣ ଦେଖିକି ନେବେ। ମୁଁ ଏଠି 1 କପ୍ 100 ଗ୍ରାମର ସୋୟା ବଡ଼ି ନେଇଛି ମାତ୍ର। ତ ତାକୁ ଦେଖନ୍ତୁ, ଚୁପୁଡ଼ିକି ଭଲ ଭାବରେ ଏଠି ଦେଖନ୍ତୁ, ଚୁପୁଡ଼ିକି ପାଣି ବାହାର କରି ଭଲ ଭାବରେ ଏଠି ରଖିଦେଇଛି ଏମିତି। ଏବେ କ'ଣ କରିବା, ସେଥିରେ ଆମେ 3 ଚାମଚ ଦହି ଦେଇଦେବା। ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ଫ୍ରେଶ୍ ଦହି ରହିଲେ ଟିକେ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ଚାମଚ ଚାମଚ କରି 3 ଚାମଚ ଦହି ନେଇଯିବା ଆମେ। ତା ଦେହରେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଏଇଠି କସ୍ତୁରୀ ମେଥି ଦେଇଦେବା। ତାପରେ କ'ଣ କରିବା, ଆମେ ଅଦା ରସୁଣ ପେଷ୍ଟ ଏଠି ଦେଖନ୍ତୁ 1 ଚାମଚ ଦେଇଦେବା। ଏଠି ହାଫ୍ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ତାପରେ କ'ଣ କରିବା, ଆମେ ତା ଦେହରେ ହାଫ୍ ଚାମଚ ଲୁଣ ଦେଇଦେବା ଆଉ ଆକୁ ସବୁ ଗୋଳେଇଦେବା। ଦେଖନ୍ତୁ, ଆକୁ ସବୁ ଗୋଳେଇ ଦେଇଛି। ତ ଆମେ କିଛି ସମୟ ୟାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି କଡ଼େଇରେ 5ରୁ 6 ଚାମଚ ତେଲ ନେଇଯାଇଛି ଆଳୁ ଭାଜିବା ପାଇଁ। ଆଉ ସେଇ ତେଲରେ ବି ଆମେ କ'ଣ କରିବା, ତରକାରୀ ବି କରିବା। ଦେଖନ୍ତୁ, ଟିକେ ଜଷ୍ଟ ଟିକେ ହଳଦୀ ଟିକେ ପକାଇଦେବା। ଆଉ ଆଳୁକୁ ସବୁ ଏମିତି ଚୋପା ଛଡ଼େଇ, ଦେଖନ୍ତୁ, ଲମ୍ବା ଆକାରରେ କାଟିଛି ମୁଁ। ତ ଏମିତି କ'ଣ କରିବା, ସବୁ ତେଲରେ ଏମିତି କ'ଣ କରିବା, ଭାଜିଦେବା। ଟିକେ ବ୍ରାଉନ୍ କଲର୍ ହେଲା ପରେ ଆଳୁକୁ ଆମେ କ'ଣ କରିବା, କାଢ଼ିଦେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲେ ଆମେ କାଢ଼ିଦେବା। ଏବେ କ'ଣ କରିବା, ଆମେ ସେଇ କଢ଼େଇରେ ଟିକେ ଗୋଟା ମସଲା ନେଇଯିବା। ଏବେ ଦେଖନ୍ତୁ, କଢ଼େଇଟି ତେଲ ଟିକେ ଗରମ ହେଇକି ଅଛି। ତ ଟିକେ ଗରମ ହେଲା ପରେ କ'ଣ କରିବା, ହାଫ୍ ଚାମଚ ଜିରା ଫୁଟେଇଦେବା ଆମେ। ଗୋଲମରିଚ ଦେଇଦେବା। ଦେଖନ୍ତୁ, ଗୋଲମରିଚ ଦେଲା ପରେ ଗୋଟିଏ ଗୁଜୁରାତି ଦେଇଦେବା, ଡାଲଚିନି ଗୋଟେ ଦେଇଦେବା, ତେଜପତ୍ର ଦେଇଦେବା ଆଉ 2ଟା ଲବଙ୍ଗ ଦେଇଦେବା। ତ କ'ଣ କରିବା, ଆମେ ଏଇଠି କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ହିଙ୍ଗୁ ଟିକେ ବି ଦେଇଦେବେ, ବହୁତ ଭଲ ଟେଷ୍ଟ ଆସେ ହିଙ୍ଗୁରେ। ହିଙ୍ଗୁ ଦେଲା ପରେ ବହୁତ ଟେଷ୍ଟ ଲାଗେ। ତାପରେ କ'ଣ କରିବା, ଆମେ କଞ୍ଚା ଲଙ୍କା ଦେଇକି ତାକୁ କ'ଣ କରିବା, ଆମେ ଟିକେ ଜଷ୍ଟ ଭାଜିବା। ଭାଜିଲା ପରେ ଏଇଠି କ'ଣ କରି ଦେଖନ୍ତୁ, 2ଟା ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିଛି। ଛୋଟ ଛୋଟ କାଟିକି ନେବେ। ଛୋଟ ଛୋଟ କାଟିକି ନେଲେ ବହୁତ ଭଲ ଭାବରେ ଟେଷ୍ଟ ଲାଗିବ। ବଡ଼ ସାଇଜ୍ର ନେବେନି, ଛୋଟ ସାଇଜ୍ର ନେବେ। ତ ଏମିତି କ'ଣ କରିବେ, ଟିକେ ଟିକେ ଛାଡ଼ି ଛାଡ଼ି ଟିକେ ଭାଜିବେ, ଯେମିତିକି ପିଆଜଟି ଟିକେ ହାଲକା ବ୍ରାଉନ୍ କଲର୍ ଆସିବ, ପୁରା ଲାଲ କରିବେନି। ତ ଏଇଠି ଦେଖନ୍ତୁ, ହେଇଯାଇଛି। ତ କ'ଣ କରିବା, କାଟିକି ଟମାଟୋ ଏଠି 2ଟା ରଖିଛି କାଟିକି ଛୋଟ ଛୋଟ କରି, ତାକୁ ଦେଇଦେବା ଆମେ। ତ ଏମିତି କ'ଣ କରିବା, ପିଆଜ ସବୁ ମସଲାକୁ ଏମିତି କ'ଣ କରିବା, ତା ଦେହରେ ଟିକେ ଟମାଟୋ ଭାଜିବା। ଟମାଟର ନରମ ହେବା ପାଇଁ ଆମେ କ'ଣ କରିବା, ତା ଦେହରେ ଟିକେ କମ୍ ସେ କମ୍ କ'ଣ କରିବା, ଟିକେ ଲୁଣ ଦେଇଦେବା। ଲୁଣ ଦେଲେ ଟମାଟୋ ବହୁତ ଭଲ ଭାବରେ ଟିକେ ନରମ ହେଇଯାଏ, ଟେଷ୍ଟ ମଧ୍ୟ ଆସେ। ତ ଏମିତି ଦେଲା ପରେ କ'ଣ କରିବା, ଲୁଣ ଆଉ ଟମାଟର ପିଆଜକୁ ସବୁ କ'ଣ କରିବା, ଏମିତି ଭଲ ଭାବରେ ଗୋଳେଇବା। ଟିକେ ଏମିତି ଛାଡ଼ି ଛାଡ଼ି ଟିକେ ଗୋଳେଇବା ଏମିତି। ଆମେ ତାକୁ ଘୋଡ଼େଇ ଦେବା, 3 ମିନିଟ୍ ପାଇଁ ଘୋଡ଼େଇବାକୁ ଛାଡ଼ିଦେବା। 3 ମିନିଟ୍ ପରେ କ'ଣ କରିବା, ଘୋଡ଼ଣୀଟିକୁ କାଢ଼ିଦେବା। ଦେଖନ୍ତୁ, ଟମାଟୋଟି ବହୁତ ଭଲ ଭାବରେ ନରମ ବି ହେଇଯାଇଛି, ଦେଖାହେଉଛି ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏଇ ଦେଖନ୍ତୁ, ପୁରା ମେଲ୍ଟ ହେଇଯାଉଛି। ତ କ'ଣ କରିବା, ଆମେ ତାକୁ ସବୁ ଯାକ ଭାଜିବା ଛାଡ଼ି ଛାଡ଼ି। ତ ଏବେ କ'ଣ ମସଲା ଗୁଣ୍ଡ ଦେଇଦେବା। ଦେଖନ୍ତୁ, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି ଏଠି ମୁଁ। ଦେଖନ୍ତୁ, ଧନିଆ ଗୁଣ୍ଡ ଦେଇଥିଲେ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା। ଆଧିରେ ହାଫ୍ ଗୁଣ୍ଡ ଧନିଆ ଦେବା, ହାଫ୍ ଗୁଣ୍ଡ ହଳଦୀ ଗୁଣ୍ଡ ଦେବା ହାଫ୍ ଚାମଚର। ତ କ'ଣ କରିବା, ତାକୁ ସବୁ ଯାକ ଏମିତି କ'ଣ କରିବା, ଆମେ ଟିକେ ଗୋଳେଇ ଦେବା। ସିମ୍ରେ ରଖିଥିବେ, ନହେଲେ ମସଲା ପୋଡ଼ିଯିବ। ଏମିତି ସବୁ ଯାକ ତାକୁ ଭଲ ଭାବରେ ଏମିତି ଟମାଟୋକୁ ମେଲ୍ଟ କରିଦେବେ ଆଉ ଟିକେ ମିଟ୍ ମସଲା ଟିକେ ପକାଇଦେବେ। ଆପଣ ଯଦି କିଏ ମିଟ୍ ମସଲା ନ ପାଉଛନ୍ତି, ତାକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏମିତି ସବୁ ପକାଇଦେବେ ଟିକେ। ଏମିତି ପକାଇଲା ପରେ ଏମିତି ତାକୁ ଟିକେ ଭଲ ଭାବରେ ଟିକେ ଏମିତି ଗୋଳେଇବେ। ତାପରେ କ'ଣ କରିବା, ଆମେ ରଖିଥିବା ସୋୟା ବଡ଼ିକୁ ଦେଖନ୍ତୁ, ତା ଦେହରେ ବି ମସଲା ସବୁ ପିଇଯାଇଛି। ତ କ'ଣ କରିବା, ଆମେ ସବୁ ଦେଇଦେବା ମସଲାରେ। ତ ତାକୁ କ'ଣ କରିବା, ଭଲ ଭାବରେ କଷିବା। ମସଲା ଆଉ ବଡ଼ିକୁ ଟିକେ ଭଲ ଭାବରେ ଏମିତି କଷିବା, ଛାଡ଼ି ଛାଡ଼ିକି ଟିକେ ଛାଡ଼ି ଛାଡ଼ି କଷିବା। ଦେଖନ୍ତୁ, ତେଲ ବି ଛାଡ଼ୁଛି। ଏମିତି କ'ଣ କରିବା, କଷିବା। କ'ଣ କରିବା, ତାକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଟିକେ ଘୋଡ଼େଇ ଦେବା 3-4 ମିନିଟ୍। ଏମିତି ଘୋଡ଼େଇ ଦେବା। 3-4 ମିନିଟ୍ ପରେ କ'ଣ କରିବା, ଆମେ ଘୋଡ଼ଣୀଟିକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ଛାଡ଼ିଲାଣି। ତ କ'ଣ କରିବା, ତାକୁ ଖୋଲା ଆମେ କ'ଣ କରିବା, ଏମିତି ଟିକେ କଷିଦେବା।
ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଏବେ କ'ଣ କରିବା ଆମେ? ସେଇ ଜାଗାରେ, ଯେଉଁ ଜାଗାରେ ଆମେ ବଡ଼ିକୁ ରଖିଥିବା, ସେଇ ଜାଗାଟା ମସଲା ୱେଷ୍ଟ ହେବନି ତ ସେଇ ଜାଗାରେ ପାଣି ନେଇଯିବା। ପାଣି ନେଲା ପରେ ଏମିତି ଆପଣ କ୍ୱାଣ୍ଟିଟି ଅନୁସାରେ କେତେ ଗ୍ରେଭି ରଖିବେ, ସେତିକି ପାଣି ଦେବେ। ବେଶୀ ପାଣି କଲେ ଟେଷ୍ଟ ଲାଗିବନି। ଦେଖନ୍ତୁ, ଏତିକି ପାଣି ଦେବେ। ଆମେ କରିବା ତାକୁ ଆମେ କ'ଣ କରିବା? ଘୋଡ଼େଇ ଦେବା। 3-4 ମିନିଟ୍ ଘୋଡ଼େଇଲା ପରେ, ପାଣି ଫୁଟିଲା ପରେ ଆମେ କ'ଣ କରିବା? ଘୋଡ଼ଣୀକୁ କାଢ଼ିବା। ଦେଖନ୍ତୁ, ପାଣି ବି ଫୁଟିଯାଇଛି। ବର୍ତ୍ତମାନ କରି ଆମେ ଭାଜିକି ରଖିଥିବା ଆଳୁ ଛାଣିଥିବା, ତାକୁ ଦେଇଦେବା ଆମେ। ଦେଖନ୍ତୁ, ଆପଣ ଚାହିଁଲେ ଛାଣି ପାରିବେ, ବହୁତ ବେଟର୍ ହେବ। ମୁଁ ବି ଅଧିକା ତେଲ ଦେଇଦେଇ ଛାଣିଲା ଟାଇପ୍ର। ତ ଏମିତି କ'ଣ କରିବା? ଦେଇଦେବା। ଦେଲା ପରେ ଆମେ କ'ଣ କରିବା? ତାକୁ ପୁଣି ୟାକୁ କ'ଣ କରିବା? ଆମେ ଘୋଡ଼େଇ ଦେବା। ଆଳୁ ଟିକେ ହେବାକୁ ଦେବା। ଏମିତି କ'ଣ କରିବା? ଘୋଡ଼େଇ ଦେବା। 3-4 ମିନିଟ୍ କ'ଣ କରିବେ ହେଲା ପରେ ଆମେ କ'ଣ କରିବା? ଘୋଡ଼ଣୀକୁ କାଢ଼ିଦେବା। ତାପରେ କ'ଣ କରିବା ଆମେ? ତାକୁ ସବୁ ଆମେ କ'ଣ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆଳୁ ବି କେତେ ସୁନ୍ଦର ଭାବରେ ସିଝି ଯାଇଛି ଏଠି। ତ ଦେଖନ୍ତୁ, କ'ଣ କରିବା ଆମେ? ଗରମ ମସଲା ଟିକେ ପକାଇଦେବା ଗୋଟେ ଚାମଚ। ତ ପକାଇଲା ପରେ ଖୋଲା ଟିକେ ଫୁଟୁଥିବ ଏମିତି। ତାପରେ କ'ଣ କରିବା ଆମେ? ଚାହିଁଲେ, ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। କସ୍ତୁରୀ ମେଥି ଦେଖନ୍ତୁ ମୁଁ ଦେଇଛି, କିନ୍ତୁ କସ୍ତୁରୀ ମେଥି ଭଲ ପାଏ, ଏମିତି ଦେଇଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଫୁଟିଲା ପରେ ଆମେ କ'ଣ କରିବା? ଗ୍ୟାସଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଆପଣମାନେ ଏମିତି କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି ତ ବେଲ୍ ଆଇକନ୍କୁ ଦବାଇ ଦେବେ, ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କ ପାଇଁ ଆଣୁଥିବି ଏମିତି ନୂଆ ନୂଆ ରେସିପି। ତ ରହୁଛି, ଜୟ ଜଗନ୍ନାଥ।